ଯେମିତିକି ନ୍ୟୁଜ୍ରେ ଦେଖିସାରିଥିବେ, ସୁଭଦ୍ରା ଯୋଜନା ଟଙ୍କା 24 ତାରିଖରେ ମିଳିବାକୁ ଯାଉଛି। ତେବେ କାହାକୁ ମିଳିବ, କାହାକୁ ମିଳିବନି, ଆସନ୍ତୁ ଏଇ ଭିଡ଼ିଓରେ କ୍ଲିୟର ହେଇଯିବା। ତେବେ ଫାଷ୍ଟ ଡିସ୍କସ୍ କରିବା କାହାକୁ ମିଳିବନି। ଆକ୍ଚୁଆଲି ଯେଉଁମାନେ ଆଦୌ ଯୋଗ୍ୟ ନୁହନ୍ତି, ତାଙ୍କୁ କେବେ ବି ମିଳିବନି। ସେଥିପାଇଁ ପ୍ରତ୍ୟାଖ୍ୟାନ ବା ରିଜେକ୍ଟ ଲିଷ୍ଟ ବାହାରିଥିଲା। ସେଥିରେ ଯଦି ଆପଣଙ୍କ ନାମ ରହିଛି, ତେବେ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣଙ୍କ ଆପ୍ଲିକେସନ୍ ମିଥ୍ୟା ପ୍ରମାଣିତରେ ରିଜେକ୍ଟ ହେଇଛି, ତେବେ ଅଭିଯୋଗ କରନ୍ତୁ, କିନ୍ତୁ ଏହି ପର୍ଯ୍ୟାୟରେ ଆପଣଙ୍କ ଟଙ୍କା ମିଳିବନି। ହେଇପାରେ ଚତୁର୍ଥ ପର୍ଯ୍ୟାୟରେ ମିଳିଯିବ। ତାପରେ ବ୍ୟାଙ୍କ ଡିବିଟି ରିଜେକ୍ଟ ଲିଷ୍ଟ ରହୁଛି। ସେଥିରେ ଯଦି ଆପଣଙ୍କ ନାମ ରହୁଛି, ଶୀଘ୍ର ବ୍ୟାଙ୍କ ଯାଇ ଡିବିଟି କରନ୍ତୁ, କିନ୍ତୁ ଏହି ପର୍ଯ୍ୟାୟରେ ଟଙ୍କା ମିଳିବନି, ଚତୁର୍ଥ ପର୍ଯ୍ୟାୟରେ ମିଳିଯାଇପାରେ। ଏବେ ଡିସ୍କସ୍ କରିବା କାହାକୁ ଟଙ୍କା ମିଳିବ। ସାଧାରଣତଃ ଯଦି ଟର୍ମ ଆଣ୍ଡ କଣ୍ଡିସନକୁ ଫଲୋ କରୁଛନ୍ତି, ଆପଣଙ୍କ ଟଙ୍କା ଏହି ପର୍ଯ୍ୟାୟରେ ମିଳିଯିବ। ତାପରେ ରହୁଛି ଅଣ୍ଡର ପ୍ରୋସେସ୍। ଏଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। ଯେଉଁମାନଙ୍କର ଏମିତି ଅଣ୍ଡର ପ୍ରୋସେସ୍ ଥିଲା, ଆସ୍ତେ ଆସ୍ତେ ଆପ୍ରୁଭ୍ ହେଇଯାଉଛି। ସେମିତି ଆଉ ଯେଉଁମାନଙ୍କର ହେଇନାହିଁ, ଆସ୍ତେ ଆସ୍ତେ ହେଇଯିବ। ତେବେ ଆପଣଙ୍କ ମନରେ ଆଶଙ୍କା ଥିବ ଟଙ୍କା ମିଳିବ କି ନାହିଁ। ସେମିତି ଅଣ୍ଡର ପ୍ରୋସେସ୍ ଦେଖିବାକୁ ଗଲେ 40 ଲକ୍ଷ ରହୁଛି। ସେଥିରୁ ମାତ୍ର 20 ଲକ୍ଷ ଏହି ପର୍ଯ୍ୟାୟରେ ପାଇବେ। ତେବେ ଅପେକ୍ଷା କରନ୍ତୁ 24 ତାରିଖକୁ।